ଆଜିର ସମାଜରେ ଦିନକୁ ଦିନ ଦୁର୍ବଳ ଉପରେ ସବଳର ପାହାର ଦେଖିବାକୁ ମିଳୁଛି। କିଛି ଭୁଲ ନ କରି ବି ମଣିଷକୁ ଦୋଷୀ ସଜେଇ ଦିଆଯାଉଛି। ଘରୋଇ ଭୁଲ ବୁଝାମଣା ପାଇଁ ସ୍ୱାମୀ ସବୁବେଳେ ସ୍ତ୍ରୀର ଆକ୍ରୋଶର ଶିକାର ହେବାକୁ ପଡୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ମୋତ ମାଳବାଡ଼ ନାୟକ ସାହିରେ। ଦୀର୍ଘ ମାସ ହେବ ସ୍ୱାମୀ ବିଦେଶକୁ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯାଇଥିବା ବେଳେ ସ୍ତ୍ରୀ ସ୍ୱାମୀର ଦ୍ୱିତୀୟ ବିବାହକୁ ସନ୍ଦେହ କରି ସ୍ୱାମୀର ଘର ଆଗରେ ନିଜର ବସ୍ତ୍ର ଚିରି ହାଇଡ୍ରାମା କରୁଥିବା ଶାଶୁ ଅଭିଯୋଗ କରିଛି। ନିରୁପମା ନାୟକଙ୍କ ପୁଅ ରତିକାନ୍ତ ନାୟକ ତେନ୍ତୁଳିଡିହ ପଞ୍ଚାୟତର ଲକ୍ଷ୍ମଣ ବିଶ୍ୱାଳଙ୍କ ଝିଅକୁ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବିବାହର କିଛିଦିନ ପରେ ଶାଶୁ ଏବଂ ସ୍ୱାମୀ ଶୁଣିବାକୁ ପାଇଥିଲେ ଅନ୍ୟତ୍ର ଏକ ପୁଅ ସହିତ ସବୁ ସମୟରେ ଫୋନରେ କଥା ହେବା ସହିତ ଦେଖା କରିବାକୁ ଯିବା ସହିତ ସମ୍ପର୍କ ରଖୁଥିବା ଜାଣିବାକୁ ପାଇଥିଲେ। ଏଥିରେ ମୁଁ ମୋ ପୁଅ ବିରୋଧ କରିବାରୁ ମୋ ବୋହୂ ମୋ ପୁଅକୁ ପ୍ରତ୍ୟେକ ଦିନ ମାଡ଼ ମାରେ। ମୁଁ ପ୍ରତିବାଦ କଲେ ମୋତେ ମାରିବାକୁ ପଛାଏ ନାହିଁ। ଏମିତିକି ଆମକୁ ରୋଷେଇ କରି ଖାଇବାକୁ ଦିଏ ନାହିଁ। ଏହାର ପ୍ରତିବାଦ କଲେ ମହିଳା କମିଶନ ଏବଂ ପୋଲିସର ଭୟ ଦେଖାଏ। ଏନେଇ ଆଗରୁ ଥାନାରେ ଅଭିଯୋଗ ଅଛି। ଏମିତିକି ତାଙ୍କ ପରିବାର ଲୋକଙ୍କୁ ଘରକୁ ଡାକି ଆମ ମା ପୁଅଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଏ। ଏନେଇ ମୋ ପୁଅ ଜୀବନ ହାରିବା ପାଇଁ ଚେଷ୍ଟା ମଧ୍ୟ କରିଛି। ଏନେଇ ଘରେ ମୋ ପୁଅ ନଥିବା ବେଳେ ସ୍ଥାନୀୟ ଲୋକ ଏବଂ କିଛି ଗଣମାଧ୍ୟମର ମିଛ ସାହାରା ନେଇ ଆମ ଘର ଆଗରେ ଶାଢ଼ୀ ଚିରି ଆମକୁ ମିଛ କେସ୍ରେ ବଦନାମ କରିବା ପାଇଁ ଚେଷ୍ଟା ଚଳାଇଥିବା ଦେଖିବାକୁ ମିଳିଛି। ମୁଁ ଚାହୁଁଛି ଏହାର ନିରପେକ୍ଷ ତଦନ୍ତ କରାଯାଇ ମୋତେ ନ୍ୟାୟ ପ୍ରଦାନ କରାଯାଉ। ଏ ବିଷୟରେ ଟେଲିଫୋନରେ ବହୁର ମତାମତ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, the Republic Odisha 24 news.
Medical ଦେଖେଇଲିନି, ପଳେଇଥିଲି ଘରକୁ। ତାପରେ ମିଛରେ ଯାଇକି ଗୋଟେ କେସ୍ କରିକି ମୋତେ ଆଣିଥିଲେ। ମୋ ସ୍ୱାମୀ ଯାଇକି ମୋତେ ନେଇକି ଆସିଲା, ମୁଁ ବି ଆସିଥିଲି। ମୋ ସ୍ୱାମୀ 5 ଦିନ ରହିଲା ପରେ ପଳେଇଲା। ଗଲା ପରେ ପୁଣି ମାଡ଼ ଗାଳି ଖାଇକି କଷ୍ଟରେ ରହିଲି 2 ମାସ। ମୋ ଶାଶୁ ଦିନେ ମୁଣ୍ଡରେ ବାଡ଼େଇକିନା, ମୋ ନଣନ୍ଦ ଗୋଟେ ଥିଲା, ବାଡ଼େଇକି ମୋ ମୁଣ୍ଡ ଫଟେଇ ଦେଇଥିଲା। ପୁଣି ଥାନାରେ କେସ୍ ହେଲା। ମୋ ପାଖରେ ଅର୍ଥର ତ ଅଭାବ ଅଛି, ଲୋକ ବଳ ବି ନାହିଁ। ଏମାନେ ପଇସା ପତ୍ର ଦେଇ ମୋତେ ମିଛରେ ସତରେ କହିକି କେସ୍କୁ ମେଣ୍ଟେଇ ଦେଲେ। କହିଲେ, ତୁ ଯା, ତୋର ଯାହା ହେବ ଅସୁବିଧା ଆମେ ବୁଝିବୁ। ସରପଞ୍ଚ ଫରପଞ୍ଚ ସମସ୍ତେ ଥିଲେ ସେଠି। ମୋତେ କହିକି ଆଇଲେ, ଆଉ କିଛି ହେବନି, ତୁ ଚାଲେ, ତୋର କିଛି ଅସୁବିଧା ହେବନି। ମୋ ସ୍ୱାମୀ ବି ଥିଲା, ଯାଇକି ନେଇକି ଆସିଲା। ଆଣିଲା ପରେ ପୁଣି ସେ 2 ଦିନ ରହିଛି, ତାର ପଳେଇଗଲା। ଏମାନେ ପୁଣି ଭିତରେ ମୋତେ ସବୁଦିନ ମାଡ଼ ଗାଳି, ମୋ ଛୁଆକୁ ଖାଇବାକୁ ଜମା ଦିଅନ୍ତି। ହଁ, ଜଣେଇଥିଲି। ଗଲାବେଳେ ଲେଖିକି ଦେଲି। ମୋତେ ଫାଣ୍ଡି ସାର୍ କହିଲେ, ତୋର ତ ଏଫଆଇଆର ଅଛି, କେସ୍ ଅଛି, ତୁ ବ୍ୟସ୍ତ ନା। ଖାଲି ବାପାଙ୍କୁ କହିଲେ, ତୁ ଏଇଟା ଲେଖିଦେ। ମୁଁ ଯିବି, କଥା କହିପାରୁଥିଲି, ଚାଲି ପାରୁନଥିଲି, ମୋ ଦେହ ବହୁତ ଖରାପ। କହିଲେ
ଯୋଉ ଘରେ ଅଛ, ସେଠି ତମ ଶ୍ୱଶୁର ଘର ଲୋକ କିଏ ଅଛନ୍ତି?
ହଁ, ମୁଁ ଆସିଲା ବେଳକୁ ଥିଲେ ମୋ ଶାଶୁ ଥିଲା, ଆଉ ଜଣେ ମୋ ସ୍ୱାମୀ ଯାହାକୁ ଦ୍ୱିତୀୟ ବାହା ହେଇଛି ସିଏ ବି ଥିଲା। ମୁଁ
ଥାନାରେ ଏଫଆଇଆର କରିଥିଲ, ଥାନା ବାଲା କିଛି କରୁନି?
ନା, କିଛି ବି କଲେନି। ମୋତେ ଖାଲି କହିଲେ, ତୁ ଲେଖିଦେ, ମୋର ଆବଶ୍ୟକ ହେଲେ ମୁଁ ମୋ ଦେହ ଖରାପ ଅଛି। ମୁଁ ଆସିଲି ତାଙ୍କ ପାଖକୁ, ପୁଣି ମୋତେ ତାଙ୍କ କତିରୁ କ'ଣ ଖାଇଛନ୍ତି, ପଇସା ପତ୍ର କ'ଣ ନେଇଛନ୍ତି ମୁଁ ବି ଜାଣିନି। ସରପଞ୍ଚ ଗଲି, ସଙ୍ଗେ ସଙ୍ଗେ ସରପଞ୍ଚକୁ ବି ଫୋନ୍ କରିଛି। ସମସ୍ତେ କହିଲେ, ହଁ ବୁଝିଦେବୁ, ବ୍ୟସ୍ତ ନା, ବୁଝିଦେବୁ, ଆସିବୁ। ମୋର ମୋ ଛୋଟିଆ ଛୁଆଟି, ତା ଦେହ ଖରାପ ହେଉଛି, ସିଜର ମୁଁ ହେଇଛି, ମୋ ପେଟ ଫେଟରେ ପତ୍ର ବାହାରିଥିଲା, ଦରଜ ହେଇଥିଲା, ମେଡ଼ିକାଲ ଫେଡ଼ିକାଲ ସବୁଆଡ଼େ ଯାଉଥିଲି। ଆସିଲି ଯେତେବେଳେ ଫାଣ୍ଡି ବାବୁଙ୍କ କତିକି, ମୋତେ କହିଲେ, ସିଏ ତ କେସ୍, ତୁ ତାକୁ ମାରିକି ବାହାର। ମୁଁ ପୁଣି କହିଲି, ହଁ ମୋତେ ମାରିକି ଘରୁ ବାହାର କରିଦେଇଥିଲେ ବୋଲି। କହିଲେ, ତୁ ତ ଲେଖା ଦେଇକି ଯାଇଥିଲୁ, ସେ ତ ଆମ କଥା ମାନୁନାହିଁ, ତୁ ମେଣ୍ଟେନାନ୍ସ କେସ୍ କରିବୁ। ମୁଁ କହିଲି, କେସ୍ କରିବି, ମୋ ପାଖରେ ତ ଖାଇବା ପାଇଁ ପଇସା ନାହିଁ, ମୋ ବାପା ବୁଢ଼ା ହେଲେଣି।
ଆଜିର ଘଟଣା କ'ଣ? ଆଜି ଆପଣ କିଏ
ଆଜି ସେତେବେଳେ ଫାଣ୍ଡିବାଲାଙ୍କୁ ମୁଁ ଯେହେତୁ ଲେଖା ଦେଇକି ଯାଇଥିଲି ତାଙ୍କ ପାଖକୁ, 5 ଥର ଆସିଲି, ଯେତେବେଳେ କିଛି ନ ବୁଝିଲା। ମୁଁ ଆଜି ଯେତେବେଳେ ଆସିଲି, ବାପା କହୁଥିଲେ ଯାଇକି ମୁଁ ଲେଖା ଦେଇକି ଯାଇଛି, ମୁଁ ଯିବି। ମୁଁ କହିଲି, ଯିବା ଯଦି ସେ ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିଦେବ, ସେ କବାଟ ଫବାଟ ଦେଇଦେବ। ମୋ ଘର ମାଣବସା ଅଛି ଆଗକୁ, ସେ ମୋତେ ଘରକୁ ଛାଡ଼ିବୁନି କାହିଁକି? ମୁଁ ତ ମୋ ଘର ମୁଁ ଯିବି। ମୁଁ ଆସିଲା ଆଉ କବାଟ ଖୋଲା ଥିଲା। ମୁଁ ଗଲାବେଳକୁ ସେ ସ୍ତ୍ରୀ ଲୋକଟା ଘରେ ଶୋଇଥିଲା। ମୁଁ ଯାଇକି ଡାକିଲି, ଇଏ କି ସ୍ତ୍ରୀ ଲୋକଟା କିଏ? ସେ ଜିନିଷପତ୍ର କାଢ଼, ମୁଁ ରଖିବି। ମୋତେ ଉଠେଇକିନା 2 ଜଣ ମିଶିକି ମୋତେ ମାରିକିନା ମୋ ମୋବାଇଲ ବି ବାପା ନେଇଗଲେ। କହିଲେ ମାଇଲେ ମୁଁ ପଛରେ ବାପାଙ୍କ ତଣ୍ଟିକି ଚିପିକି ମୋ ବାପାଙ୍କଠୁ ମୋ ମୋବାଇଲ ବି ନେଇକି ଯାଇଛନ୍ତି। ମୋତେ ମାରିକିନା ମୋ ହାତକୁ ଚିରି ସାରି ଦେଇଛନ୍ତି ପୁରା।
କେବେ ଆପଣ ଖବର କେବେ ପାଇଲେ ଆପଣ ଯୋଉ ଦ୍ୱିତୀୟ ସ୍ତ୍ରୀ ଆସିକି ରହୁଛନ୍ତି?
ମୁଁ ଖବର ଯେତେ ପାଇଲି 2 ମାସ ହେଲାଣି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସରପଞ୍ଚକୁ ଫାଣ୍ଡିକି ଥାନାକୁ ବି ଯାଇଛି। ଥାନାବାଲାଙ୍କୁ ପ୍ରଥମେ ଗଲା, କହିଲା ମୁଁ ମୋ ପୁଅକୁ 15 ଦିନ ଭିତରେ ଆଣ। କହିଲା ମୋତେ ମାସେ ଦିଅ। ଥାନା ସାର୍ କହିଲେ ନା ନା, 15 ଦିନ ଭିତରେ ଆଣ। ଆଉ ଗଲେନି କି ଫୋନ୍ ବି ଉଠେଇଲେ। ମୁଁ ଆସିକି ଥାନାରୁ ଫେରି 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 ଫେରି।
ପ୍ରଥମ ଅଭିଯୋଗ କରିଥିଲ, ତମ ଶାଶୁ ମାରିଥିବାର ଅଭିଯୋଗ କରିଥିଲ ନା ତମ ସ୍ୱାମୀ?
ନା ନା, ମୋ ସ୍ୱାମୀ ନଥିଲା। ମୋ ଶାଶୁ, ମୋ ସାନ ନଣନ୍ଦ 2 ଜଣ ଥିଲେ ଘରେ ସେତେବେଳେ। ସେ 2 ଜଣ ମାରିଥିଲେ, ମୋ ସ୍ୱାମୀ ନଥିଲା।
ତମ ସ୍ୱାମୀ ସହିତ କଣ ପାଇଁ ତିକ୍ତତା?
ମୋ ସ୍ୱାମୀ ସହିତ କ'ଣ ପାଇଁ ତିକ୍ତତା, ସିଏ ସବୁବେଳେ ତାଙ୍କ ମାଆଙ୍କ କଥାରେ ପରିଚାଳିତ ହେଲେ। ସୋମା ମୋତେ ଫୋନ୍ ଫାନ୍ 2 ଦିନ ମୋ ପାଖରେ ଯିବେ ଠିକ୍, ପଳେଇଗଲା ପରେ ଯାହା ମା ତାଙ୍କର କହିଲା ମିଛ, ଗୋଟେ ଟଙ୍କା ବି ମୋତେ ଦିଏନି। ମୋ ଛୁଆର ମେଡ଼ିକାଲ ଖର୍ଚ୍ଚ ବି ଆମ ଘରୁ ଆଣିଛି। ଗଲାବେଳେ ମୋ ଜିନିଷ ଗୋଟେ ବନ୍ଧା ପଡ଼ିଥିଲା, ମୋଠୁ ପଇସା ନେଲେ, 6000 ଟଙ୍କା ଦେଲି। ମୋତେ କହିଲେ ତୁ ଖାଇଛୁ 2 ମାସ ହେଲାଣି, ପଇସା କିଏ ଦେବ? ଯା, ତୋ ସ୍ୱାମୀ ଯେଉଁଦିନ ପଇସା ଦେବ ସେଇଦିନ ଆସିବୁ।
ଦ୍ୱିତୀୟ ବିବାହ କରିଥିଲା ତା ପୂର୍ବରୁ ତମେ ଜାଣିଥିଲ?
ନା ନା, ମୁଁ ଯେତେବେଳେ ଶୁଣିଲି ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି ସରପଞ୍ଚକୁ, ଭାଇ ମୁଁ ଏମିତି ଶୁଣୁଛି, କ'ଣ ସତରେ? ମୋତେ କହିଲ ବୁଝିବ ବୁଝିବ, ମୁଁ କାହିଁକି ମୋତେ ଏତେ ଦିନ ଅପେକ୍ଷା କରେଇଲେ? ମୁଁ ତ ମୋ ଘରକୁ ଯାଇଥାନ୍ତି, ମୋତେ ମନା କଲ ହଁ ଆମେ ବୁଝିବୁ ବୋଲି, ପୁଣି କାହିଁକି ଏବେ ଏମିତି କହୁଛ? ଶେଷରେ ମୋତେ ମନା କଲେ, କହିଲେ ସିଏ ତ ଆମ କଥା ମାନୁନି, ତୁମକୁ କେସ୍ ମାଧ୍ୟମରେ ଯାହା ହେଉଛି ସେଇଆ କର, ତୁମକୁ ଠିକ୍ ଲାଗୁଛି। ମୁଁ କେସ୍ ଲଢ଼ିବି, ପଇସା କେଉଁଠୁ ଆଣିବି? ମୋ ବାଳିତ ଛୁଆଟା। ମୋତେ ମୋ ଘରେ ରହିବା ପାଇଁକି ଦିଆଯାଉ, ମୋ ନ୍ୟାୟ, ମୋ ସ୍ୱାମୀକି ମୋ ପାଖରେ ଆଣିକି ପହଞ୍ଚାନ୍ତୁ। ସେମାନେ କେଉଁଠି ତାକୁ ରଖିଛନ୍ତି କି କ'ଣ କରିଛନ୍ତି ମୁଁ ଜାଣେ। ସେ ଦ୍ୱିତୀୟ ବିବାହ କରିଛି ତାକୁ ନେଇ ଏବେ ଥିଲା, ସାଙ୍ଗେ ସାଙ୍ଗେ ପୋଲିସ ବାଲା ଆସିଲା ପରେ ବି ସେ ନାହିଁ ଘରେ। ତାକୁ କହିଲେ ତୁ ପଳେଇ ଯା ଏଠିକାଠୁ, ଏମାନେ ଇଏ ପଠେଇଦେଲେ। ପୋଲିସ ଫାନି ଫାନି ଲୋକ ଥାଉ ଥାଉ ସେ କେମିତି ପଳେଇଗଲା ଘରୁ। ମୋ ମୋବାଇଲ ବି ତାକୁ ହାତରେ ପଠେଇ ଦେଇଥିବ, ମୋ ଜିନିଷପତ୍ର ସବୁ କିଛି ବି ନାହିଁ, ମୋ ଗହଣା ଗାଣ୍ଠି ଗୋଟେ କିଛି ନାହିଁ ମୋର।
ଯଦି ଆପଣଙ୍କ କଥା ନ ଶୁଣାଯାଏ ଆପଣ କ'ଣ କରିବେ?
ମୁଁ ମରିଯିବି, ମରକ ଉଠିବିନି। ଯାଇକି ଯୋଉଠି ଧାରଣା SDO ଫେସଡିଓ ମୁଁ କିଛି ମାନିବିନି। ମୁଁ ମରିଯିବି, ମୋର ମୋତେ ଏଠି ନ୍ୟାୟ ମିଳିବା ଦରକାର। ମୋ ଛୁଆର ଭବିଷ୍ୟତ କାହିଁକି ମୁଁ ନଷ୍ଟ କରିବା ପାଇଁ ଯିବି? ମୋ ଛୁଆର ଭବିଷ୍ୟତ ପାଇଁ ମୋତେ ଏଇଠି ରହି
ମା ନାୟକ, ମତୁ ମାଳବାଡ଼ ମୋ ଘର। ଆଉ ମୁଁ ପୁଅକୁ 2020 ମସିହାରେ ବାହାଘର କରିଥିନି। ସିଏ ପର ପୁରୁଷ ପାଖରେ ଥିଲା, ମୁଁ ଜାଣିପାରିଲିନି। ପୁଅ ବାହାଘର ହେଇଗଲା। ଆଉ ଛେକେ ବି ସିଏ ଜଣକୁ କୋର୍ଟ ମ୍ୟାରେଜ୍ କରିଥିଲା ପୁରୀ ଟୋକା ସାଙ୍ଗର, ତାକୁ ବି ଆମେ ପେଟରେ ପୂରେଇକି ରଖିନୁ। ତା ରେକର୍ଡ଼ିଂ ପାଇକି ତାକୁ ବି ପେଟରେ ପୂରେଇକି ରଖିକି କେମିତି ମୋ ପୁଅ ଟିକେ ଥଇଥାନ ହେବ, ଗୋଟିଏ ସନ୍ତାନ ମୋର, ମୋ କୂଳପାଳ ରହିବ ବୋଲି ମୁଁ ଧୈର୍ଯ୍ୟ ଧରିକି ତାକୁ ରଖିନି, କୋର୍ଟର କେସ୍ କରିନି। କରିସାରିକି ତାକୁ ଫ୍ୟାମିଲି କୋର୍ଟର କେସ୍ କରିକି ଆଣିନି। ଆଣିବା ଫଳରେ 4 ଦିନ ଯାଇନି, ପୁଣି ତାର ମୁଣ୍ଡ ଫଟେଇ ଦେଲା ଆପେ। ଗାଁ ଲୋକ ଯାଇକି ସାକ୍ଷୀ ଦେଲେ, କହିଲେ ନା ସେ ଫଟେଇନି, ଆମେ ଉପସ୍ଥିତ ଥିନୁ। ଏହା କହି କେସ୍ ମ୍ୟୁଚୁଆଲ୍ ହେଲା। ପୁଣି ତାକୁ ଘିନିକି ଆସିନି, 6 ଦିନ ଯାଇନାହିଁ, ପୁଣି ଯାହା ସାଙ୍ଗର ବନା ପାଣିଗିରି ସାଙ୍ଗର ପରକୀୟା ପ୍ରୀତି କରୁଥିଲା, ସିଏ ଫୋନ୍ କଲା, ଚାନ୍ଦବାଲିର 6 ଲକ୍ଷ ଟଙ୍କା ବିକ୍ରି ହେଉଛି, ତୁ ଆ ପଳେଇଆ, ତା କତିରେ ରହନା। ଇଏ ପଳେଇଗଲା। ଯାଇଛି ମାସକ ବାଦେ ସିଏ ଜାଗା ବିକିକି ମଦ ପିଇକି ମରିଗଲା ହାର୍ଟଚୋକ୍ର। ଇଏ ରହିଲା। ରହିସାରିଲା ପରେ ଏଇ ସାଥେ ମିଛରେ କହୁଛି ତମ ପୁଅ ବାହା ହେଇଛି ବୋଲି ବେଙ୍ଗଲୋରର। ସେଇଠୁ ଆସିକି ଆସି ନା ପୁଣି ତାର ରହିଲା। ରହିକି ଆମେ ଆପ୍ଲିକେସନ୍ ପକେଇନୁ, ଆମ ବୋଉ ଦରକାର। ତା ବାପ ନେଇଯାଇଥିଲା ଫାଣ୍ଡିର ଏଫଆଇଆର୍ ଲେଖିକି, ମୋ ଝିଅ ଆବଶ୍ୟକ ପଡ଼ିଲେ ଆସିମି। ତାପରେ ଅଙ୍ଗନବାଡ଼ିର ଅଣ୍ଡା ଛତୁଆ ମୋ ନାତିକି ମିଳୁଥିଲା, ତାକୁ ଟ୍ରାନ୍ସଫର୍ କରିକି ନେଲା। କହିଲା ମୁଁ ମୂଳ କାଇମାର ବାସନ୍ଦା, ମୁଁ ସବୁଦିନେ ବାସନ୍ଦା ହେବାକୁ ଯାଉଅଛି, ମୁଁ ମାଳବାଡ଼ ଗ୍ରାମରୁ ମୁଁ ଅଣ୍ଡା ଛତୁଆ ନେଇଯିମି। ସେ ପ୍ରୁଫ୍ ବି ମୋ ପାଖରେ ଅଛି। ଆଉ ପୁଣି ତାକୁ ଆପ୍ଲିକେସନ୍ ଲେଖିନି, ମୁଁ କହିନି ମୋର ଆବଶ୍ୟକ ପଡ଼ିଲା ତମ ଝିଅ ଛାଡ଼। ସିଏ ଆଉ ଛାଡ଼ିଲେ ନାହିଁ। ଫାଣ୍ଡିରେ ବି ସେ କାଗଜ ଅଛି, ମୋ ପାଖରେ ବି କାଗଜ ଅଛି। ଯାହା ସାଙ୍ଗରେ କଥା କୁହେ ବନା ପାଣି ସାଙ୍ଗର, ତା ପ୍ରୁଫ୍ ବି ମୋ ପାଖରେ ଅଛି, ଇଏ ରେକର୍ଡ଼ିଂ। ଏତେ କନୁ। ତାପରେ କେସ୍ ବାସ କରିକି ଆଣିବା ଫଳରେ ପୁଣି ମାଡ଼ଗୋଳ କରିକି ତାର ନା ଲେଖି ପଢ଼ି ଦେଇକି ତା ବାପ ନେଇଗଲା। ନେଇସାରିଲା ପରେ ପୁଣି ଆସିକି 9 ମାସ ପରେ ପୁଅ ବାହା ହେଇଛି କହିକି ଆସିକି ମୋତେ ଘର ଭିତରେ ପଶିକି ଅତ୍ୟାଚାର କରିକି ମୋତେ ମାରିଛି। ମୋ ଆଖିକି ଫୁଲେଇ ଦେଇଛି, ଆଖି ଲାଲ ପଡ଼ିଛି, ଦେଖା ହେଉନି। ମୁଁ ଡାକ୍ତର ରିପୋର୍ଟ କରିବାକୁ ଯାଇପାରୁନି ଘରକୁ ଏକୁଟିଆ। ମୋ ସ୍ୱାମୀ ଝିଅ ଘରକୁ ଯାଇଥିଲା ଅଷ୍ଟମୀ ଭାର ନେବା ନେଇ, ମୁଁ ଘରେ ଏକୁଟିଆ ଅଛି। ସନ୍ଧ୍ୟାବେଳେ ପଶିକି ମୋତେ ମାଣ୍ଡି ବସିକି ବାପ, ଝିଅ, ତା ଦାଦା, ତା ଭାଇ 4-5 ଜଣ ଖଣ୍ଡେ ମୋତେ ମାଣ୍ଡି ବସିକି ମାରିଲେ। ମୋ ଗାଁର ଜଣେ ଯାଆ ହେବ, ସିଏ ଯାଇ କହିଲା, ଇଏ କ'ଣ କହୁଛି? କହିଲା, ଏଇ ଏଠୁ ହଟିଯା, ନହେଲେ ତୋତେ କେସରେ ଦେଇଦେମି। ୟା କହିଲେ। କେତେ ଜଣଙ୍କୁ ମଦ ଦେଇକି ସେଦିନ ଫାକ୍ସ କଲେ ଅନ୍ୟ ମିଡ଼ିଆ ବାଲାଙ୍କୁ ଡାକିକି ଏଇଭଳିଆ କରିକି ମୋତେ ହାଇଲାଇଟ୍ କରିବେ, ଇଏ କରିବେ କରିକି ମୋତେ କେମିତି ସଂସାର କାହିଁକି ତମେ ପୁଅ ବାହାର କରିଦେବ। ମାନେ ପ୍ରମାଣ କ'ଣ, ପ୍ରୁଫ୍ କ'ଣ ଆଣ, ତାପରେ ମୋତେ ମାରିବ ନା ଧକ୍କା ମାରିକି ତମକୁ ଘରୁ କାଢ଼ିଦେମୁ, ଇଏ କରିମୁ। ବିଭିନ୍ନ ପ୍ରକାର ମୋତେ ବେଛନା କରିଛନ୍ତି, ଟର୍ଚର କରିଛନ୍ତି। ପୁଅ ପୁଣି ବାଙ୍ଗଲୋର ସେ ବୋଉକୁ ନେଇଯାଇଥିଲା। ସିଏ ବୋଉ ତାର ବାଙ୍ଗଲୋର ରାତି ରାତି କେଉଁଠି କଟିଲା। ତା ସାଙ୍ଗ ସିଏ ରାତି ସାରା ଖୋଜି ଖୋଜିକି ପେଟରେ ପୂରେଇକି ରଖିଲା, କେମିତି କୂଳପାଳ ରହିଯିବ। ନାତିଟି ହେଇଛି, ତାକୁ ଧରେଇତେ ଦେବନି, କରିବନି, ସବୁବେଳେ କହିବ ମୋ ବାପ ଘର। ପୁଣି ଅଙ୍ଗନ ବାବଦରେ, ପରକୀୟା ପ୍ରୀତି ବାବଦରୁ ମୋ ପୁଅ ତାର 5 ଛେକେ ଆତ୍ମହତ୍ୟା କରିବ ବୋଲି ଆଉ ଆମକୁ ଜଣଉନି, ଏଣେ ଆତ୍ମହତ୍ୟା କରିବା ନାଗି କହୁଛି। ମାନେ କିରେ ବାୟା, ଏମିତି କ'ଣ କରୁଛୁ? ଅଧିକ ମଦ ପିଇକି ଦିନେ ଗଡ଼ିଲା। ମାନେ କି ଏମିତି କାହିଁକି ହେଉଛୁ? ସେଇଠୁ ଲାଷ୍ଟକୁ ମୋତେ ମାନିଲା, କହିଲା, ଲୋ ବୋଉ ପର ପୁରୁଷକୁ ଧରିକି ବୁଲୁଛି, ଦରକାର ପଡ଼ିଲେ ମୋତେ ମାରିଦେବ ଇଏ, ମୁଁ ମରିଯିମି ଆପେ ନହେଲେ। ସେଇଠୁ ଆଉ ମୋ ସ୍ୱାମୀ ଛାଡ଼ିକି ପଳେଇଲା ଚେନ୍ନାଇ। କହିଲା, ମୁଁ ରହିନେ ମୋତେ ପକେଇଦେବ ଇଏ ରେପ୍ କେସର।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଏବେ ଚାହୁଁଛି ସିଏ ତାର ତା ବାଟର ସିଏ ରହୁ, ସେ ତାର ପୁଅ ମୁଁ ତା ପାଖର ରହିପାରିବିନି, ଆମେ ସ୍ୱାମୀ ସ୍ତ୍ରୀ। ପୁଅ ତାକୁ ତାର ଆଣିକି ରଖିବ, ତାର ଖାଇବ ପିଇବ ରହିବ, ଆଉ କ'ଣ।
ପୁଅ ପାଖରେ ରଖିବା ପାଇଁ ଚାହୁଁଛନ୍ତି?
ମାନେ କାହିଁକି ରହିବ? କ'ଣ କୋଉ
ତା ବୋଉ ବା ତାର ବୋଉ।
ରଖୁନାହାନ୍ତି କାହିଁକି?
ସେ କଥା ଆମେ କହିପାରିବୁନି ଭାଇ, ଘର କଥା, ତାଙ୍କ ଘର କଥା ଆମେ କେମିତି
ଆମେ କିନ୍ତୁ
ଗାଁର ଯୋଉ
କେବେଠୁ ଏଇଭଳିଆ ଘଟଣା ଚାଲିଛି? କେତେ ଦିନ ହେଲାଣି? କେମିତି ଆପଣ ଗାଁବାସୀ ଲୋକ ହିସାବରେ କେମିତି କ'ଣ ଆପଣ ଗ୍ରାମବାସୀ ହିସାବରେ ଜାଣିଲେ କେତେ ଦିନ ହେଲା ଏମିତି ଚାଲିଛି ତାଙ୍କ ଘରେ ଘଟଣା?
ଆଁ? ତାଙ୍କର ଚାଲିଛି ବାହାଘର ବର୍ଷ ଖଣ୍ଡ ପରେ ତାଙ୍କର ଚାଲିଛି ସବୁ ସେଇଭଳିଆ।
ପ୍ରକୃତରେ ଝିଅ ନ୍ୟାୟ ପାଇବା
ଦରକାର।
ମୁହାଡ଼ୁରେ ବାବା, ଟିକେ ମୁହାଡ଼ୁରେ ଯାଉ ଟିକେ ର ଆଣିଲ ଗୋଟେ ନାତି ହେଲା, ତାପରେ ଦ୍ୱିତୀୟ ଥର ଫେରେ ଏଇ ଝାମେଲା କରିବା କ'ଣ କାରଣ? ଆମ ଗାଁର ସମାନ ଯିବ ନା ସମାନ ରହିବ? ଆମେ ସବୁ ପିଲା ଛୁଆ ଘର କରୁଛୁ ଏ ଏରିଆରେ ସମସ୍ତେ।
ଗାଁର ସମ୍ମାନ ପାଇଁ ଆପଣ ଟିକେ ଗାଁରେ ବସିକି ଏଟାକୁ ଚେଷ୍ଟା
ଗାଁରେ ବସିଲେ କ'ଣ ଆପଣ ବ୍ଲାଉଜ ଛାଡ଼ି ଚିରି ଯାଇ ମୋ ନାଁରେ କେସ୍ କରିବେ? ଏ ବିଜେଡ଼ି ସରକାର ବା ମୋ ନାଁରେ କେସ୍ ହେବ, ଆପଣ ବୁଝିବେ? ଶାଢ଼ୀ ମୁଁ କହିଲେ ବର୍ତ୍ତମାନ କହିଲେ ବି କାଲି ସକାଳେ ମୋ ନାଁରେ ଯାଇ କେସ୍ ହେବ ଫାଣ୍ଡିରେ ଥାନାରେ।
ଏତେ ଦବଦବା ଅଛି ଗାଁରେ?
ଗାଁର ସମସ୍ତଙ୍କ ଘରେ ଦବଦବା ଅଛି, କାରଣ ସରକାରଟା ମାନେ ଅନ୍ଧମୁଖ ସରକାର ଏଇଟା, ମୁଁ ଆପଣଙ୍କୁ କହୁଛି।
କ'ଣ କହୁଛନ୍ତି, ସେ ଯୋଉ ବୋଉ ଜଣକ ବସୁଛନ୍ତି, ନ୍ୟାୟ ପାଇବେ ନା?
ନା, ନ୍ୟାୟ ପାଇବେ ଆପଣ, ଆମେ କ'ଣ କରିବୁ? ଆମେ କଲେ ଆମ ନାଁରେ ତ କେସ୍ ହେବ ନା। ଶାଢ଼ୀ ବ୍ଲାଉଜ ଚିରିକି ଯାଇକି ଫାଣ୍ଡର ଥାନାରେ କେସ୍ କରିବେ, ମୁଁ ଆରେଷ୍ଟ ହେବି, ସେଠୁ ଆପଣମାନେ ହସିବେ, ତାଳି ମାରିବେ। ଭୁଲ କହିଲି କି ଆଜ୍ଞା? ଠିକ୍ ଅଛି। ତେଣୁ ସରକାର ଯଦି ଚାହିଁବ ମାଆକୁ ସମ୍ମାନ।
ଆଇନଟା କ'ଣ ତା ବାଟରେ ଯାଉନି?
ନା, ଯାଉନି। ଆଇନ ଯେ ଚାହିଁବ ମାଆକୁ ସମ୍ମାନ, ସେଇଟା ଠିକ୍ ହେବ।
ସରକାର ନାରୀ ସଶକ୍ତିକରଣ ନାରା ଦଉଛନ୍ତି।
କାଇଁ ନାରୀ ସରକାର ଆପଣ ଦେଖୁଛନ୍ତି ଭାଇ? ରହ, ନାରୀ ସରକାର ଆପଣ ଦେଖୁଛନ୍ତି ବା? ନିଜେ ଆଇଲେ ମିଡ଼ିଆ ଆସୁଛନ୍ତି, ନାରୀ ସରକାର ଦେଖୁଛନ୍ତି ଆପଣ ସବୁ।
ଏଠି ନାରୀଟା ସବୁବେଳେ ଅବହେଳିତ।
ଅବହେଳିତ। ଶଙ୍ଖ ପକା ହେଉଛି,